ଆମ୍ବୁଲାନ୍ସ ଧକ୍କାରେ ଜଣେ ଯୁବକର ମୃତ୍ୟୁ, କ୍ଷତିପୂରଣ ଦାବି ନେଇ ରାସ୍ତାରୋକ। ପାଟଣାଗଡ଼ ଥାନା ଅନ୍ତର୍ଗତ ମାୟାବରା ଛକ ନିକଟରେ ଗତକାଲି ରାତି 10 ଘଣ୍ଟା ସମୟରେ ଆମ୍ବୁଲାନ୍ସ ଧକ୍କାରେ ଜଣେ ଯୁବକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ଭାଲୁଝୁରି ଗ୍ରାମର ଖୁସି ମହାରଣା ନିଜ ଝିଅକୁ ଚୂଡ଼ାପଲ୍ଲୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଜ କାରରେ ନେଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତାରେ ଛିଡ଼ା ହୋଇଥିବା ସମୟରେ ପଛପଟୁ ଏକ ଆମ୍ବୁଲାନ୍ସ ଦ୍ରୁତ ଗତିରେ ଆସି କାରକୁ ଧକ୍କା ଦେଇଥିଲା। ଫଳରେ କାରଟି ଚୁରମାର ହୋଇଥିବା ସହ କାରର ମାଲିକ ତଳକୁ ଚାପି ହୋଇଯାଇଥିଲେ। ବହୁ ପରିଶ୍ରମ କରି ତାଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳୁ ଅଞ୍ଚଳ ଉତ୍ତ୍ୟକ୍ତ ଲୋକ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଛନ୍ତି। ଏହି ରାସ୍ତାରୋକ ଫଳରେ ଉଭୟ ପଟେ ଶହ ଶହ ଯାନବାହନ ଅଟକ ରହିଛି। ଖବର ପାଇ ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଆମ୍ବୁଲାନ୍ସକୁ ଆଣୁଥିବା ସମୟରେ ଲୋକେ ପୋଲିସ ସହ ବଚସା ହୋଇଥିବା ଦେଖିବାକୁ ମିଳିଛି। ପାଟନାଗଡ଼ରୁ ପାଟନା ସମାଚାର।
ଭାଇ, କାଣା ହେଲା ଘଟଣା କହ ତ, ତୁମେ ତ ସ୍ପଟ୍ରେ ଥିଲ।
ଆଜ୍ଞା, ମୁଇଁ ମାନେ ମୋତେ ଫୋନ୍ କଲେ, ଆମର ଛୁଆ ଟିକେ ଜ୍ୱର ଆଣୁଥିଲା ଆର୍ ଆମେ ଏଇନେ ରହିଯାଇଛୁଁ, ତୁମେ ଟିକେ ଆସ ବୋଇଲେ। ମୁଇଁ ଆସିଲି, ଗାଡ଼ି ମୋର ଇଆଡ଼େ ସାଇଡ଼୍ରେ ରଖିଦେଲି ଆର୍ ତାକର୍ ପାଖ୍କେ ଗଲି। ତାକର୍ ପାଖେ ଠିଆ ହେଇକରି କଥା ହଉଥିନୁ ଦୁଇ ଜଣ, ଆରୁ ଗାଡ଼ି ଆସିଲା ଆରୁ ହଠାତ୍ ତାକୁ ବୋହି ନେଇଗଲା। ମୁଇଁ ଏତେ ସ୍ପିଡ଼ରେ ବି ଗାଡ଼ି ଥାଉ ସେ ଗାଡ଼ିକେ ଦେଖିବି ମୁଇଁ ବି ଦେଖି ପାରିଲି। ସେ ଗାଡ଼ି ଭିତରେ ସମି ଯାଇଥିଲା ସେ ବଡ଼ିଟା।
ହଁ।
ଏଇଟା ଆମ୍ବୁଲାନ୍ସ ଗାଡ଼ି।
ଆମ୍ବୁଲାନ୍ସ ଗାଡ଼ି। ତୁମେ କେନ୍ତା କାଢ଼ଲ ଭାଇ?
ଆମେ ପିଲାମାନେ ଇଆଡ଼େ ଥିଲେ, ପିଲାମାନେ ମୁଇଁ ଯେନ୍ତା ଲୁଟା ଦେଲି, ପିଲାମାନେ ଆସିଲେ। ମେଢ଼ା ଗେଡ଼ା ଲଗେଇକରି ତାକେ ବାହାର କରୁଛୁ।
ଆଚ୍ଛା, କେତେ ବଜେ ଘଟଣା ଏଇଟା ଭାଇ?
ଏଇଟା 9 ବଜେ ପାଖାପାଖି, 9 ବଜେରୁ ଆଗକେ ଟିକେ ଅଛି।
ଆମ୍ବୁଲାନ୍ସ କିଏ କିଏ ଥିଲେ କେଁ?
ଆମ୍ବୁଲାନ୍ସରେ ଡ୍ରାଇଭର ଥିଲା।
ଡ୍ରାଇଭର ପଳେଇଗଲା ଘରେ?
ହଁ, ଡ୍ରାଇଭର ପଳେଇଗଲା ଆଜ୍ଞା।
କାଁ ଥିଲେ ଅଟକିଥିଲେ, କାଣା ଜଣା?
ଆଜ୍ଞା।
କାଁ ଥିଲେ ଅଟକିଥିଲେ? ତେଲ ସରିଗଲା ଯେହେତୁ?
ତେଲ ନାଇଁ ସରି ଆଜ୍ଞା, ମାନେ ଗାଡ଼ି କାଁ ହେଲା ଷ୍ଟାର୍ଟ ନାଇଁ ହେଉଛି ବୋଇଲେ।
ହଁ।
କାହିଁ ଯାଉଥିଲେ?
ଏଇଟା ହସ୍ପିଟାଲକେ ନେଉଥିଲେ ତାର ଛୁଆକେ।
ବଲାଙ୍ଗୀର?
ନାଇଁ, ଚୂଡ଼ାପଲ୍ଲୀ।
ଠିକ୍। କାଣା ତୁମର ନାମ?
ହେମଲତା ମହାନ।
ଆଁ?
ହେମଲତା ମହାନ।
ଏ ମା, କାଲ ରାତି କାଣା ହେଲା ଘଟଣା କହ ତ ଟିକେ ମା।
କାଲ ରାତି ମୋର୍ ଛୁଆ ସିରିୟସ୍ ଥିଲା, ଇଟା ଝୋ ମାରି ଯାଇଥିଲା ବୋଲେ ଆମେ ଆସୁଥିନୁ, ଇନେ ଅଟକିଥିନୁ, ସେଟା ଅଟକିଥିନୁ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଥିଲା ବୋଲେ ଆମେ ଦୁଇ ତାହାକେ ଧରିକରି ମୁଇଁ ଗାଡ଼ି ଉପରେ ବସିଥିଲି ଆର୍ ସାର୍ ସେ ଆଡ଼େ ଥିଲେ, ସେନେ ତ ଆଇକରି ପିଟି ଦେଲା।
କେତେ ରେସ୍ ହଉଥିଲା?
ଆଁ?
କେତେ ସ୍ପିଡ୍?
କେତେ ସ୍ପିଡ଼ରେ ଆଉଥିଲା ମା ସେ?
ଗାଡ଼ିଟା ବହୁତ ସ୍ପିଡ୍, ଆମକେ ବି ପିଟି ଦେଲା।
ଏତେ ସ୍ପିଡ୍ ଆଜ୍ଞା, ମୁଇଁ ଦେଖିନି ପାରିଲି।
ଆମକେ ପିଟି ଦେଲା ଯେ ଆମେ ପୁରା ଖସରି ଗଲୁ ସିଆଡ଼େ। ସିଆଡ଼େ ବୋଲେ ମୁଇଁ ଠିଆ ହେଲା ଲୋକ ପିଟି ଦେଇଛନ୍ ବୋଲି କେନ୍ତା ଜାନମି? ବୋଲେ ମୁଇଁ ଆଜ୍ଞା ଥିଲେ, ଆଜ୍ଞାକେ ପଚରଉଥିନି ଯେ ଆମର ଆଜ୍ଞା କାହିଁ ଗଲେ, ଆମକେ ନି ଗାଡ଼ି ଗୁଡ଼ା ଖୋଲି ଆବା, ଆମେ ଦୁଇ ପିଲା ରହିଯାଇଛୁ ବୋଲିକରି ପଚରଉଛେ। ବୋଲେ ସେ ଆଗକେ ଯାଇଛେ, ମୁଇଁ ଦେଖି ନୁରୁଛେ। ମୁଇଁ ବୋଲେ ଆଜ୍ଞା ତ ପୁରା ଗାଡ଼ି ଭିତରକେ ସମି ଯାଇଛନ୍, କେଡ଼େ ତାଙ୍କର ପିଟି ଥିଲା, ଗାଡ଼ି ନା ପୁରା ପିଟି ହେଇକରି ନେଇକେ ସମି ଯାଇଥନ୍।
କାଁ ପିଟି ଦେଲା ବୋଲছে? ତମେ ତ ତରା ଥିଲ ଯେହେତୁ।
ତୁମେ ତ ସାଇଡ଼୍ରେ ଥିଲ ର ମା, କାଁ ଯେ ପିଟଲା ବୋଲ?
ପାନ୍ ପିଇଥିବା କି ପୁରା ସ୍ପିଡ୍ ଥିଲା।
ତୁମେ କେନ୍କେ ଯାଉଥିଲ?
ଆମେ ଏଇଟା ଚୂଡ଼ାପାଲି ହସ୍ପିଟାଲ ଯାଉଥିନୁ।